ଟୁଙ୍ଗି।
ଅଶ୍ୱହରଣେ ବହିରୋଷ, ପୃଥୁ ଚିନ୍ତନ୍ତେ ଇନ୍ଦ୍ରନାଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାଙ୍କୁ ନିଷେଧ କଲେ ଧାତା, ଊନବିଂଶରେ ଏହି କଥା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଏହି ଊନବିଂଶ ଅଧ୍ୟାୟରେ ମହାରାଜ ପୃଥୁଙ୍କର 100ଟି ଅଶ୍ଵମେଧ ଯଜ୍ଞ କରିବା ପାଇଁ ଯେଉଁ ସଂକଳ୍ପ ରହିଥିଲା, ସେଇ ଯଜ୍ଞ ମହାରାଜ ଆୟୋଜନ କରିଛନ୍ତି।
ଜୟ।
ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ବିଦ୍ୱାନ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରି, ସାଧୁସନ୍ତ ମହାତ୍ମାମାନଙ୍କୁ ସେବା ନିଷ୍ପାଦନ କରି ମହାରାଜ ପୃଥୁ ବିଶାଳ ଯଜ୍ଞର ଆୟୋଜନ କରିଛନ୍ତି। ଯେଉଁ ଯଜ୍ଞ ଅଶ୍ୱ ବିରାଜମାନ କରିଥିଲା, ଛଦ୍ମବେଶ ଧାରଣ କରି ମହାରାଜ ଇନ୍ଦ୍ର ସେଇ ଅଶ୍ୱକୁ ହରଣ କରି ନେଇଯାଇଛନ୍ତି। ଯେତେବେଳେ ଅଶ୍ୱକୁ ହରଣ କରି ନେଇଯାଇଛନ୍ତି, ତାହା ଅତ୍ରିମୁନିଙ୍କର ଦୃଷ୍ଟିଗୋଚର ହେଇଛି। ମହାରାଜ ପୃଥୁଙ୍କର ପୁତ୍ରଙ୍କୁ ମହାମୁନି ଅତ୍ରି କହିଦେଇଛନ୍ତି। ଯେତେବେଳେ ପୃଥୁଙ୍କର ପୁତ୍ର ଅଶ୍ୱକୁ ଉଦ୍ଧାର କରିବା ପାଇଁ ଯାଇଛନ୍ତି, ଆକାଶ ମାର୍ଗରେ ଦେଖୁଛନ୍ତି ଜଣେ ସାଧୁ ପୁରୁଷ, କାହିଁକିନା ଛଦ୍ମବେଶରେ ଗୈରିକ ପୋଷାକ ପରିଚ୍ଛଦ ପରିଧାନ କରି, ରୁଦ୍ରାକ୍ଷ ମାଳି ଧାରଣ କରି, ଜଟାଜୁଟ ଶରୀର ଧାରଣ କରି ଯେତେବେଳେ ଯାଉଛନ୍ତି, ଆମ ସଂସ୍କୃତିରେ ବିଶ୍ୱାସ ଅଛି ସାଧୁସନ୍ତ ମହାତ୍ମାମାନଙ୍କ ପ୍ରତି। ସେଇ ବେଶ ଧରି ଭୁଲ କରିବା ବଡ଼ ଅପରାଧ। ତେଣୁ ଚିନ୍ତା କରିପାରିଲେନି ପୃଥୁଙ୍କର ପୁତ୍ର ଇଏ ଯେ ଅଶ୍ୱ ଚୋରି କରିଛନ୍ତି ବୋଲି। ଫେରି ଆସିଛନ୍ତି। ମାତ୍ର ପୁନଶ୍ଚ ଅତ୍ରିମୁନି ବତେଇ ଦେଉଛନ୍ତି, ସେଇ ହେଉଛନ୍ତି ଚୋର ଯିଏ ସନ୍ନ୍ୟାସୀ ବେଶ ଧାରଣ କରିଛନ୍ତି। ପ୍ରରୋଚନା ପାଇ ପୁନଶ୍ଚ ଯେତେବେଳେ ମହାରାଜ ପୃଥୁଙ୍କର ପୁତ୍ର ଆକ୍ରମଣ କରିଛନ୍ତି, ଇନ୍ଦ୍ର ଛତ୍ରଭଙ୍ଗ ଦେଇ ତାଙ୍କର ବେଶ ପୋଷାକ ଛାଡ଼ି, ଅଶ୍ୱକୁ ଛାଡ଼ି ପଳାୟନ କରିଛନ୍ତି। ତାପରେ ଯଜ୍ଞ ଅଶ୍ୱକୁ ଆଣି ପୃଥୁଙ୍କର ପୁତ୍ର ଯଜ୍ଞ ମଣ୍ଡପରେ ଯଜ୍ଞ ଜୁପରେ ବନ୍ଧନ ବାନ୍ଧିଛନ୍ତି ଏବଂ ଯଜ୍ଞ ଆୟୋଜନ କରାଯାଇଛି। ଏବେ ହୋ ଶୁଣ ବିଷ୍ଣୁ ଗାଥା, କହିବା ପୃଥୁ ଯଜ୍ଞ କଥା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମିଳି ସକଳ ମୁନି ଜନେ, ସନ୍ତୋଷେ ପୃଥୁ ସନ୍ନିଧାନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯଜ୍ଞ କରଣ ଉଦୟ ଯୋଗେ, ସର୍ବସମ୍ଭାର ଆଣି ବେଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସୁପ୍ରାଚୀ ସରସ୍ୱତୀ ତୀର୍ଥେ, ଆରମ୍ଭ କଲେ ବ୍ରହ୍ମାବର୍ତ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯଜ୍ଞ ସମ୍ଭାର ଇନ୍ଦ୍ର ଦେଖି, ନ ସହି ମନେ ହେଲା ଦୁଃଖୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯେଉଁ ଜାଗାରେ ପ୍ରାଚୀ ସରସ୍ୱତୀ ତୀର୍ଥ, ପୂର୍ବ ଦିଗଗାମୀ ହେଇଛନ୍ତି ସରସ୍ୱତୀ, ସେଇ ସ୍ଥାନର ନାଁ ହେଉଛି ବ୍ରହ୍ମାବର୍ତ୍ତ।
ଜୟ।
ତ ସେଇ ବ୍ରହ୍ମାବର୍ତ୍ତର ପବିତ୍ର ସ୍ଥାନରେ ସରସ୍ୱତୀ ନଦୀର କୂଳରେ ଆଜି ବିଶାଳ ଯଜ୍ଞର ଆୟୋଜନ କରାଯାଇଛି। ସମସ୍ତ ସାଧୁସନ୍ତ ମୁନିଋଷିମାନେ ଆଜି ବହୁତ ପ୍ରସନ୍ନ ଭଗବାନ ପୃଥୁଙ୍କ ଉପରେ। ସମସ୍ତେ ନିବେଦନ କରିଛନ୍ତି ମହାରାଜା ପୃଥୁଙ୍କୁ, ମହାରାଜ, ଆପଣ ଏକ ବିଶାଳ ଯଜ୍ଞର ଆୟୋଜନ କରନ୍ତୁ। ସମସ୍ତ ସମ୍ଭାର ଧରି ମହାରାଜ ପୃଥୁ ଆଜି ବ୍ରହ୍ମାବର୍ତ୍ତରେ ବିଶାଳ ଯଜ୍ଞର ଆୟୋଜନ କରିଛନ୍ତି। ଏ ଯଜ୍ଞରେ ଯେଉଁ ପ୍ରୟୋଜନୀୟ ବସ୍ତୁ ସମ୍ଭାରକୁ ସନ୍ଦର୍ଶନ କରି ଇନ୍ଦ୍ର ବଡ଼ ଭୟ କରିଗଲେ। କହିଲେ, ଯଦି ଏ ଯଜ୍ଞରେ ମହାରାଜ ପୃଥୁ ଯଜ୍ଞ ସମ୍ପନ୍ନ କରିଛନ୍ତି, ଶତଯଜ୍ଞ 100 ପ୍ରଟା ଯଜ୍ଞ ହେବ, ତାହେଲେ ମୋର ଆଉ କର୍ତ୍ତୃତ୍ୱ କିଛି ରହିବ ନାହିଁ, ସର୍ବମାନ୍ୟ ହେଇଯିବେ ମହାରାଜ ପୃଥୁ, ତାଙ୍କୁ ସମସ୍ତେ ସମ୍ମାନ ଦେବେ, ମୋତେ ଆଉ କେହି ପଚାରିବେନି। ବଡ଼ ଈର୍ଷା କରିଦେଲେ ଇନ୍ଦ୍ର ଦେବତା। ସମୟକ୍ରମେ ଦେବତାମାନେ ତାଙ୍କ ଉପରେ ଯଦି ସନ୍ତୁଷ୍ଟ ହେଇଯାଆନ୍ତି, କେତେବେଳେ ଭଗବାନ ବିଷ୍ଣୁ ନାରାୟଣ ମୋତେ ଇନ୍ଦ୍ରପଦରୁ କାଢ଼ିକିନି ମଧ୍ୟ ପୃଥୁକୁ ଇନ୍ଦ୍ରପଦରେ ବସେଇ ପାରନ୍ତି। ଯେମିତି ଚୋରକୁ ଚାନ୍ଦିନୀ ରାତି ଭଲ ଲାଗେ ନାହିଁ, କେତେ ମଣିଷ ଅଛନ୍ତି ଏ ଦୁନିଆରେ, ତାଙ୍କୁ ଭଲ କଥା, ସତ୍ସଙ୍ଗ, ହରିକଥା, ଯଜ୍ଞ, ଭଲ ଅନୁଷ୍ଠାନ ତାଙ୍କୁ ବି ଭଲ ଲାଗେ ନାହିଁ, ଈର୍ଷାଳୁ ହେଇପଡ଼ନ୍ତି, କାହିଁକି କାମଟା ଭଲରେ ହେଉଛି। ଖୁସି ହେବା କଥା, ବିଶାଳ ଯଜ୍ଞ ଦେବତାମାନଙ୍କ ପାଇଁ ଉଦ୍ଦିଷ୍ଟ, ଦେବତାମାନେ ଯଜ୍ଞରେ ସନ୍ତୁଷ୍ଟ ହେବେ, ଯଜ୍ଞ ହେଲେ ସୁନ୍ଦର ବୃଷ୍ଟି ହେବ, ବୃଷ୍ଟି ହେଲେ ଶସ୍ୟ ଶ୍ୟାମଳା ହେବ ଧରିତ୍ରୀ। କିନ୍ତୁ ଇନ୍ଦ୍ର ସେଥିରେ ସନ୍ତୁଷ୍ଟ ହେଲେ ନାହିଁ, ଦୁଃଖ କଲେ। କାହିଁକି? ମନ ଭିତରେ ଅହଙ୍କାର, ମୁଁ ହେଉଛି ଦେବତାମାନଙ୍କର ରାଜା, କାଳେ ମୋ ପଦବୀ କିଏ ଛଡ଼େଇ ନଦେବ, ତେଣୁ ସେ ଆଉ କାହାକୁ ଉପରକୁ ଉଠିବାକୁ ଦେଉନଥିଲେ। ଆମ ମଣିଷ ସମାଜରେ ମଧ୍ୟ ଆଜି ଦେଖାଯାଏ, ଯଦି କେହି କେହି ଭଲ କର୍ମ କରନ୍ତି, ଉଚ୍ଚ ପ୍ରଶଂସିତ ହୁଅନ୍ତି, ତାହେଲେ ଆଉ କିଛି ଲୋକ ଥାଆନ୍ତି ତାଙ୍କ ପଛଆଡ଼ୁ ଗୋଡ଼ ଟାଣିବା ପାଇଁ। ଆପଣ ଆଶ୍ଚର୍ଯ୍ୟ ହେବେ, ପାରାଦୀପରୁ ଆମ ଓଡ଼ିଶାର ବୃହତ୍ତମ ବନ୍ଦର, ଭାରତବର୍ଷର ଗୋଟେ ଅଦ୍ୱିତୀୟ ବନ୍ଦର ହେଉଛି ପାରାଦୀପ ପୋର୍ଟ। ସାଧାରଣତଃ ବହୁ ପ୍ରକାର ଜିନିଷ ବାହାରକୁ ପଠାଯାଏ। ଥରେ ପାରାଦୀପର କଙ୍କଡ଼ା ସେ ବାହାର ଦେଶକୁ ଯାଉଥାଏ, ଗୋଟେ ଗୋଟେ ଟ୍ରେରେ ପଶିଥାଏ, ଟ୍ରେ ଉପରେ କିଛି କଭର ନାହିଁ। ଯେଉଁ ଲୋକ କିଣିକିରି ନେଉଛି ସେ କହୁଛି କି ବାବୁ ଏତେ ଦାମିକିଆ ଜିନିଷ ଗୁଡ଼ାକ ଦେଉଛ, ତା ଉପରେ କିଛି କଭର ନାହିଁ, ଏହାର କାରଣ କ'ଣ? ଏ ତ ସାଧାରଣ ଲୋକଟିଏ କହୁଛି, ଆଜ୍ଞା ଆପଣ ବ୍ୟସ୍ତ ହେବାର କିଛି କାରଣ ନାହିଁ, ଏଇଟା ଓଡ଼ିଶାର କଙ୍କଡ଼ା, ଇଏ ଜମା ଗୋଟିଏ ବାହାରକୁ ଯିବ ନାହିଁ। ନା କେମିତି? ତା ଉପରେ କିଛି କଭର ନାହିଁ, ଜାଲି ଫାଲି ଦେଉନ, କଙ୍କଡ଼ା ପଳେଇଯିବ। ନାଇଁ ଆଜ୍ଞା ଆପଣ ବ୍ୟସ୍ତ ହୁଅନ୍ତୁନି, ଗୋଟିଏ କଙ୍କଡ଼ା ଯେତେବେଳେ ଉପରକୁ ଉଠିବ ଆଉ ଗୋଟିଏ କଙ୍କଡ଼ା ତାକୁ ଜବରଦସ୍ତ ତଳକୁ ଖସେଇଦେବ, ତେଣୁ ଅଯଥା କାହିଁକି ତା ଉପରେ ପ୍ଲେଟ୍ ଜାଲି ଦେଇକି ଲାଭ କ'ଣ ହେବ? ଆଜି ସାରା ସମାଜରେ ଏଇ ପ୍ରକାର ସ୍ଥିତି ଦେଖାଦେଇଛି। ଯଦି ଜଣେ କିଏ କଷ୍ଟ କରି ଉପରକୁ ଉଠିଲା, ଆଉ ଜଣେ ତାକୁ ଜବରଦସ୍ତ ଖସେଇ ଦେଉଛି, ନା ମୁଁ ଉଠିନି ମାନେ ମୁଁ ଆଉ କାହାକୁ ଉଠିବାକୁ ଦେବିନି। ଠିକ୍ ସେଇଭଳି ଇନ୍ଦ୍ରଙ୍କର ଅବସ୍ଥା। ଇନ୍ଦ୍ର ଚାହାନ୍ତିନି ତାଙ୍କୁ କିଏ ଆଉ ଉପରକୁ ଚଢ଼ିଯାଉ ତାଙ୍କ ଉପରେ। ତେଣୁ ଇଏ ଯଜ୍ଞ ସମ୍ଭାରକୁ ଦେଖି, ଏ ବିଶାଳ ଯଜ୍ଞର ଆୟୋଜନକୁ ଦେଖି ବ୍ରହ୍ମାବର୍ତ୍ତରେ ପୁଣି ପ୍ରାଚୀ ସରସ୍ୱତୀ କୂଳରେ ବିଶାଳ ଯଜ୍ଞର ଆୟୋଜନ, ଯେଉଁଠି ସରସ୍ୱତୀ ନଦୀ ପୂର୍ବଗାମୀ ହେଉଛନ୍ତି ସେଇଠି କଲେ ଅତ୍ୟନ୍ତ ପୁଣ୍ୟ ଫଳ ମିଳିବ ବୋଲି ଚିନ୍ତା କରି ମହାରାଜ ପୃଥୁ ସାଧୁସନ୍ତ ମହାତ୍ମାମାନଙ୍କର ପ୍ରରୋଚନାରେ ବିଶାଳ ଯଜ୍ଞର ଆୟୋଜନ କରିଛନ୍ତି। କିନ୍ତୁ ଇନ୍ଦ୍ରଙ୍କୁ ଏକଥା ଭଲ ଲାଗିଲା ନାହିଁ। ସେ ଯଜ୍ଞେ ଯଜ୍ଞପତି ହରି ପ୍ରତ୍ୟକ୍ଷ ହେଲେ ଦୟା କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶଙ୍କର ପଦ୍ମ ଯୋନି ମେଳେ ମିଳି ସକଳ ଦିଗ ପାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗନ୍ଧର୍ବ ଅପସରା ଗଣେ ମୁନିଏ ବେଦ ଉଚ୍ଚାରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ଗୀତ ନୃତ୍ୟ ସ୍ତୁତି ସିଦ୍ଧ ଗୁହ୍ୟକ ପନ୍ତି ପନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ମୈତ୍ର ମୁନି କହୁଛନ୍ତି, ହେ ମହାରାଜ ବିଦୁର, ସେଇ ଯେଉଁ ବିଶାଳ ଯଜ୍ଞରେ ଯଜ୍ଞପତି ହେଉଛନ୍ତି ସ୍ୱୟଂ ଭଗବାନ ହରିନାରାୟଣ।
ଜୟ।
ପ୍ରତ୍ୟକ୍ଷ ହେଲେ ଦୟାକରି ପ୍ରଭୁ ନିଜେ କରୁଣା କରି କୃପା କରି ଦୟାକରି ସେ ଯଜ୍ଞର ଯଜ୍ଞପତି ରୂପେ ବରଣ ହେଇଛନ୍ତି ସାକ୍ଷାତ ଭଗବାନ ହରିନାରାୟଣ। ଆଉ ସେଇ ଯଜ୍ଞଙ୍କୁ ଭଗବାନ ଭୂତଭାବନ ଭୋଲେନାଥ ଶଙ୍କର ଆସିଛନ୍ତି, ପଦ୍ମଯୋନି ବ୍ରହ୍ମା ମଧ୍ୟ ଆସିଛନ୍ତି, ସମସ୍ତ ଦିଗପାଳମାନେ ମଧ୍ୟ ସେଇ ଯଜ୍ଞରେ ଉପସ୍ଥିତ ଅଛନ୍ତି। ଗନ୍ଧର୍ବ ଅପସରା ଗଣେ ମୁନିଏ ବେଦ ଉଚ୍ଚାରଣେ, ମୁନି ଋଷିମାନେ ମଧ୍ୟ ବେଦ ଉଚ୍ଚାରଣ କରୁଛନ୍ତି।
ଗନ୍ଧର୍ବମାନେ ନୃତ୍ୟ ଗୀତରେ ମଜିକିରି ଅଛନ୍ତି, ଅପ୍ସରୀମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଆନନ୍ଦେ ଗୀତ ନୃତ୍ୟ ସ୍ତୁତି ସିଦ୍ଧ ଗୁହ୍ୟକ ପନ୍ତି ପନ୍ତି, ଧାଡ଼ି ଧାଡ଼ି ହେଇ ସିଦ୍ଧମାନେ ଗୁହ୍ୟକମାନେ ଆନନ୍ଦରେ ସେଠି ଗୀତ ଗାନ କରି ନୃତ୍ୟ କରୁଛନ୍ତି। ଏହିଭଳି ଏକ ବିଶାଳ ଯଜ୍ଞର ବ୍ୟବସ୍ଥା ହେଇଛି। ଦାନବ ଦୈତ୍ୟ ବିଦ୍ୟାଧରେ ସେ ଯଜ୍ଞେ ମିଳିଲେ ସକଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁନନ୍ଦ ନନ୍ଦ ଆଦି ମାନେ ହରିର ପାରିଷଦ ଗଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ବିଶାଳ ଯଜ୍ଞର ଆୟୋଜନ ହେଇଛି।
ଜୟ।
ସେଇ ଯଜ୍ଞରେ ଦାନବ, ଦୈତ୍ୟ, ବିଦ୍ୟାଧର ଏ ସମସ୍ତେ ଆସିକରି ସମାଗତ ହେଇଛନ୍ତି। ସୁନନ୍ଦ ନନ୍ଦ ଆଦି ମାନେ ହରିର ପାରିଷଦ ଗଣି, ଭଗବାନଙ୍କର ନାରାୟଣଙ୍କର ପାରିଷଦ ସୁନନ୍ଦ ନନ୍ଦ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଭଗବାନ ମହର୍ଷି କପିଳ, ଦତ୍ତାତ୍ରେୟ, ନାରଦ, ସନକ, ସନନ୍ଦନ, ସନତ କୁମାର, ସନାତନ ଇତ୍ୟାଦି ଋଷିମାନେ ଏ ସମସ୍ତେ ଆଜି ମହାରାଜ ପୃଥୁଙ୍କ ଯଜ୍ଞରେ ବିଦ୍ୟମାନ ଅଛନ୍ତି। ସେ ପୃଥୁ ଯଜ୍ଞେ ବସୁମତୀ ଧେନୁର ପ୍ରାୟ ଦୁଗ୍ଧବତୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାମଧେନୁର ପ୍ରାୟ ହୋଇ ସର୍ବସମ୍ପଦ ଦେଲା ମହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସେଇ ବିଶାଳ ଯଜ୍ଞରେ ନିଜେ ମା ଧରିତ୍ରୀ ଦେବୀ ବସୁମତୀ ନିଜେ ଗୋମାତା ରୂପ ଧାରଣ କରିଛନ୍ତି, କାମଧେନୁ ରୂପ ଧାରଣ କରିଛନ୍ତି ଏବଂ ଦୁଗ୍ଧବତୀ ହେଇକି ସେଇଠି ବିରାଜମାନ କରିଛନ୍ତି।
ଜୟ।
କାମନା କରିବା ମାତ୍ରେ କାମଧେନୁ ତାହା ପୂର୍ଣ୍ଣ କରିଥାନ୍ତି। ମା ବସୁମତୀ କାମଧେନୁର ପ୍ରାୟ ହୋଇ ସର୍ବ ସମ୍ପଦ ଦେଲା ମହି। ଯାହା ଦରକାର ସମ୍ପଦ, ଧନ ଜନ ଗୋପ ଲକ୍ଷ୍ମୀ ସବୁ ମା ଧରିତ୍ରୀ ଦେବୀ ଆଜି ବସୁନ୍ଧରୀ ଦେବୀ ପ୍ରଦାନ କରୁଛନ୍ତି। କହିଲେ ଯେଉଁଠି ଦେବତାମାନେ ଉପସ୍ଥିତ ଅଛନ୍ତି, ବ୍ରହ୍ମା ଶଙ୍କର ଇତ୍ୟାଦି ଦେବତାମାନେ, ଦେବ ଗନ୍ଧର୍ବ ନାରଦ ଇତ୍ୟାଦି ସମସ୍ତେ ଉପସ୍ଥିତ ଅଛନ୍ତି, ସେଇଠି ନିଜେ ମା ବସୁନ୍ଧରୀ କାମଧେନୁ ରୂପ ଧାରଣ କରି ବିରାଜମାନ କରି ଯାହା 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 ଆବଶ୍ୟକୀୟ ସାମଗ୍ରୀ ତାହା ସମସ୍ତ ଯୋଗାଇ ଦେଉଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ସେଇ ଯଜ୍ଞରେ ନଦୀମାନେ ରସ ପ୍ରଦାନ କରୁଛନ୍ତି। ନଦୀ ଜଳ ଆଉ ସାଧାରଣ ଜଳ ହେଇକିରି ନାହିଁ। ନଦୀ ଏଇ କ୍ଷୁଦ୍ରାକ୍ଷା ଜଳେ ବହିଲେ ଲହରୀ ଉଲ୍ଲଳେ। ଇକ୍ଷୁ କହିଲେ ଆଖୁ ଏବଂ ଦ୍ରାକ୍ଷା କହିଲେ ଅଙ୍ଗୁର ଫଳ। ମାନେ ନଦୀର ଜଳ ହେଇଗଲା ଅଙ୍ଗୁର ରସ ଆଉ ଆଖୁ ରସ। ଯିଏ ଯେତେ ପିଇବେ ପିଅନ୍ତୁ, କିଛି କଥା ନାହିଁ। ଯେଉଁଠି ନିଜେ ମା ଧରିତ୍ରୀ ଦେବୀ କାମଧେନୁ ରୂପରେ ବିରାଜମାନ ସର୍ବସମ୍ପଦ ପ୍ରଦାନ କରିବା ପାଇଁ, ଆଉ ସେ ଯଜ୍ଞରେ ଅଭାବ କ'ଣ? ନଦୀମାନେ ଆଜି ନିଜେ ରସ ପ୍ରଦାନ କରୁଛନ୍ତି। ବହିଲେ ଲହରୀ ଉଲ୍ଲଳେ ନଦୀଏ ଇକ୍ଷୁ ଦ୍ରାକ୍ଷା ଜଳେ। ଘୃତ ସଂଯୋଗେ ଦଧିଅନ ଗୋବିନ୍ଦ, ତୋଷେ ଭୁଞ୍ଜନ୍ତି ସର୍ବଜନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳ ବୃକ୍ଷେ ମଧୁପନ୍ତି ଗୋବିନ୍ଦ, ଜିମୂତ ପ୍ରାୟ ବରସନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସେଠି ଯେତେ ବୃକ୍ଷ ଦେବତା ମାନେ ଥିଲେ ସମସ୍ତେ କ'ଣ ଦେଲେ?
ଜୟ।
ଯେଉଁ ଅନ୍ନ ଲୋକମାନେ ପ୍ରସାଦ ପାଇଲେ, ଭକ୍ତମାନେ, ସନ୍ଥମାନେ, ବ୍ରାହ୍ମଣମାନେ, କେହି ଆଉ ଖାଲି ସାଧା ଅନ୍ନ ଖାଇନାହାନ୍ତି।
କ'ଣ ଖାଇଲେ? ଘୃତ ସଂଯୋଗେ ଦଧି ଅନ୍ନ, ଘିଅ ଦହିର ପରିପୂର୍ଣ୍ଣ ହେଇଗଲା ସେ ଅଞ୍ଚଳ। ଅନ୍ନ ସାଙ୍ଗରେ ଘୃତ ପଡ଼ିଛି, ଦଧି ପଡ଼ିଛି, ଅନ୍ନ। ଆଉ ତୋଷେ ଭୁଜନ୍ତି ସର୍ବଜନ, ଯେଉଁମାନେ ଥିଲେ ବିନା ଘୃତରେ ଭୋଜନ କୋଉ ଭୋଜନ? ତେଣୁ ସମସ୍ତେ ବହୁତ ସୁନ୍ଦର ଭାବରେ ଘୃତ ଅନ୍ନ ଭୋଜନ କଲେ, ଦଧି ଅନ୍ନ ଭୋଜନ କଲେ। ଯେଉଁଠି ନଦୀମାନେ ଆଖୁ ରସ ଦେଉଛନ୍ତି, ଅଙ୍ଗୁର ରସ ଦେଉଛନ୍ତି, ଆଉ କ'ଣ କହିବା? ତେଣୁ ବୃକ୍ଷମାନେ ମଧ୍ୟ ଏଇଭଳି ଭାବରେ କ'ଣ କଲେ? ସକଳ ବୃକ୍ଷେ ମଧୁପନ୍ତି ଜିମୁତ ପ୍ରାୟ ବରସନ୍ତି। ଯେତେ ଗୁଡ଼ିଏ ବୃକ୍ଷ ସେଠି ଥିଲେ, ଯେମିତି ମେଘ ବର୍ଷା ହୁଏ ସେଇଭଳି ଭାବରେ ମଧୁ ବର୍ଷା କଲେ। ଯିଏ ଯେତେ ଦରକାର ମହୁ ସଂଗ୍ରହ କରିବା କଥା ସଂଗ୍ରହ କରି ଯଜ୍ଞରେ ଲଗେଇଲେ, ନିଜେ ପାନ କଲେ। ସମୁଦ୍ରେ ନାନା ରତ୍ନେ ପୁରୀ ଗର୍ଜନ୍ତି ଉଲ୍ଲଳ ଲହରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପର୍ବତେ ଚତୁର୍ବିଧନ ଦେଇ ରଞ୍ଜିଲେ ପୃଥୁମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୋକପାଳକେ ଲୋକ ତୁଲେ ସର୍ବସମ୍ଭାର ସମ୍ପାଦିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସମୁଦ୍ର ସେଠି କ'ଣ କଲେ? ନାନାଦି ପ୍ରକାର ରତ୍ନ ପ୍ରଦାନ କଲେ। ଯାହା ଦରକାର ରତ୍ନଗର୍ଭ ହେଉଛନ୍ତି ସମୁଦ୍ର। ଯେତେ ପ୍ରକାର ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟ ସବୁ ମୂଲ୍ୟବାନ ରତ୍ନକୁ ପ୍ରଦାନ କରିଛନ୍ତି ସମୁଦ୍ର। ସମୁଦ୍ରେ ନାନା ରତ୍ନେ ପୁରୀ ଗର୍ଜନ୍ତି ଉଲ୍ଲଳ ଲହରୀ। ଲହଡ଼ି ମାଳ ଗୁଡ଼ାକ ଉଲ୍ଲଳ ହେଇକିରି କଲ୍ଲୋଳିତ ହେଇକିରି ବହିବାକୁ ଯାଉଛନ୍ତି। ଲହଡ଼ି ପରେ ଲହଡ଼ି ମାଡ଼ି ଆସୁଛି ଏବଂ କ'ଣ ଦେଉଛନ୍ତି? ନାନାବିଧ ପ୍ରକାର ରତ୍ନ ଆଜି ପ୍ରଦାନ କରୁଛନ୍ତି ସେ ଯଜ୍ଞରେ। ଯେତେ ପର୍ବତମାନେ ଥିଲେ ସେମାନେ ସେଠି ଚାରି ପ୍ରକାର ଖାଦ୍ୟ ଯୋଗେଇଲେ। ଦେଲା ବେଲା ଯଦି କଞ୍ଜୁସ ହେଇଗଲା, କିଛି ଦେବାକୁ ଇଚ୍ଛା ନାହିଁ ତାରେ, ତାହେଲେ ସେଠି ଲୋକମାନେ ଭକ୍ତମାନେ ଉପାସ ଯିବାଟା ନିଶ୍ଚିନ୍ତ। ଦବା ଲୋକର ମନ ଖୋଲା ରହିବା ଦରକାର, ପର୍ବତ ଭଳି ଉଚ୍ଚା ହେବା ଦରକାର। ଚାରି ପ୍ରକାର ଖାଦ୍ୟ ସେଠି ପରସା ଗଲା। ଚତୁର୍ବିଧ ଅନ୍ନ ନିଜେ ପର୍ବତ ଦେଲେ। କ'ଣ ସେ ଚତୁର୍ବିଧ ପ୍ରକାର ଅନ୍ନ? ଚୋବ୍ୟ, ଯାହାକୁ ଚୋବେଇ ଚୋବେଇ ଖାଆନ୍ତି; ଚୋଷ୍ୟ, ଯାହାକୁ ଶୋଷିକିରି ଖାଆନ୍ତି; ଲେହ, ଯାହାକୁ ଚାଟି ଚାଟିକିରି ଖାଆନ୍ତି; ପେୟ, ଯାହାକୁ ପାନୀୟ ରୂପରେ ପିଇ ଦିଅନ୍ତି। ତାମାନେ ଯଜ୍ଞରେ ଯିଏ ଯିବ, କିଏ ପିଇଲେ ପିଅ, ଚାଟିକିରି ଖାଉଛ ଖାଅ, ଚୋବେଇକିରି ଖାଉଛ ଖାଅ, ଶୋଷିକିରି ଖାଉଛ ଖାଅ, ଯେଉଁଟା ଖାଉଛ ଖାଅ, କିନ୍ତୁ କେହି ଯଜ୍ଞରୁ କେବେ ଅଭୁକ୍ତ ଭାବରେ ଯିବା ଉଚିତ ନୁହେଁ। ତେଣୁ ନିଜେ ପର୍ବତ କ'ଣ କରୁଛନ୍ତି? ଚାରି ପ୍ରକାର ଅନ୍ନ ପ୍ରଦାନ କରି ପୃଥୁଙ୍କର ମନୋରଞ୍ଜନ କଲେ। ଲୋକପାଳକେ ଲୋକ ତୁଲେ ସର୍ବସମ୍ଭାର ସମ୍ବାଦିଲେ। ଯେତେ ଲୋକପାଳକ ଥିଲେ, ଯାହା ଯାବତୀୟ କରଣୀୟ କର, ଯାହା କର୍ମ କରିବା କଥା, ସମସ୍ତେ ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କଲେ। ପୃଥୁର ଯଜ୍ଞାରମ୍ଭ ଚାହିଁ ବାସବ ମନେ ବିଚାରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପୃଥୁ ଶତ କ୍ରତୁ କଲେ ଲଭିବ ଇନ୍ଦ୍ର ପଦ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ସମ୍ପଦ ଜୀବନାଶ ଏମନ୍ତ ଚିନ୍ତି ଛାଡ଼େ ଶ୍ୱାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ମହାରାଜ ପୃଥୁଙ୍କର ଯଜ୍ଞର ଆରମ୍ଭ ହେଇଗଲା, ବାସବ କହିଲେ, ମହାରାଜ ଇନ୍ଦ୍ର ଆଉ ସମ୍ଭାଳି ପାରିଲେନି।
କହିଲେ, ଯଦି ଏ ପୃଥୁ ରାଜା 100 ଯଜ୍ଞ ଏଇଭଳି ଭାବରେ ସମ୍ପାଦନ କରିବେ, ତାହେଲେ ସେ ନିଶ୍ଚୟ ଇନ୍ଦ୍ରପଦକୁ ଛଡ଼େଇକିରି ନେବେ, ମୋର ସମସ୍ତ ସମ୍ପଦ ନଷ୍ଟ ହେଇଯିବ। ତେଣୁ ଦୀର୍ଘଶ୍ୱାସ ପକାଇଲେ ଇନ୍ଦ୍ର। ଏମନ୍ତ ଚିନ୍ତି ଛାଡ଼େ ଶ୍ୱାସ, ଭାରି ଭୟ କରିଗଲେ। କହିଲେ, ଯଦି ଏଇଭଳିଆ ଯଜ୍ଞ କରିବ, ଯିଏ ଯେତେବେଳେ ଆସିଲେ ଖାଇବା ପିଇବାର ଅଭାବ ନାହିଁ, ପିନ୍ଧିବାର ଅଭାବ ନାହିଁ, ଧନ ରତ୍ନ ନେବାର ଅଭାବ ନାହିଁ, ଯଜ୍ଞ ଏଭଳି କରିଛନ୍ତି ମହାରାଜା, ଯେଉଁଠି ପର୍ବତମାନେ ଚତୁର୍ବିଧ ପ୍ରକାର ଅନ୍ନ ପ୍ରଦାନ କରୁଛନ୍ତି, ନଦୀମାନେ ଅମୃତ ପରସି ଦେଉଛନ୍ତି, ବୃକ୍ଷମାନେ ମଧୁ ପରସି ଦେଉଛନ୍ତି, ଆଉ ଏଠି କହିବା କ'ଣ, ସମୁଦ୍ର ରତ୍ନ ଯୋଗାଇ ଦେଉଛି, ମା ଧରିତ୍ରୀ ଦେବୀ ନିଜେ କାମଧେନୁ ରୂପ ଧାରଣ କରି ଯାହା ଯାହା ସାମଗ୍ରୀ ଦରକାର ସବୁ ଯୋଗାଇ ଚାଲିଛନ୍ତି। ତାହେଲେ ଇଏ ତ ମୋ ଭଳି ରାଜା ଇନ୍ଦ୍ର କରିବା ସମ୍ଭବ ହୋଇପାରେ ନା। ତେଣୁ ଏଭଳି ଯଜ୍ଞରେ ଯଦି 100 ଯଜ୍ଞ ଇନ୍ଦ୍ର କଲେ, ତାହେଲେ ମୋର ସମସ୍ତ ସମ୍ପଦ ନଷ୍ଟ ହେଇଯିବ, ମୋ ଇନ୍ଦ୍ରପଦ ମଧ୍ୟ ଚାଲିଯିବ। ତେଣୁ ଭୟରେ ମହାରାଜ ଇନ୍ଦ୍ର କ'ଣ କଲେ? ପ୍ରଖର ଗତିରେ ତାଙ୍କର ଶ୍ୱାସ ପ୍ରଶ୍ୱାସ ଚାଲିଲା। ଯେତେବେଳେ 99ଟି ଯଜ୍ଞ ହେଲା, ଆଉ ଗୋଟିଏ ହେଲେ 100 ହେବ, ସେତେବେଳେ ଇନ୍ଦ୍ର କ'ଣ କରୁଛନ୍ତି ଆସନ୍ତୁ ଜାଣିବା। ଯଜ୍ଞର 99 ଅନ୍ତେ ଗୋବିନ୍ଦ, ଆତ୍ମା ରହିତ ଚିନ୍ତି ଚିତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯଜ୍ଞ ପଶୁକୁ ହରି ନେଲା ଗୋବିନ୍ଦ, ନିଜ ଭୁବନେ ବିଜେ କଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ସେଇଥିପାଇଁ କୁହାଯାଇଛି, ଯେ ଜନ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି।
ଜୟ।
ଯେତେବେଳେ ଭଲ କାମଟିଏ ଆପଣ କରିବାକୁ ଯାଉଥିବେ, ତ ଦେବତାମାନେ ବିଭିନ୍ନ ଆଡ଼ୁ ପ୍ରବେଶ କରି ବିଘ୍ନ ଚିନ୍ତେଇବା ପାଇଁ ବିଘ୍ନ ଚିନ୍ତା କରନ୍ତି, ଅନିଷ୍ଟ କରିବାକୁ ବସନ୍ତି। ତେବେ ସେଇ ଅନିଷ୍ଟ ଦେଖି ଆପଣମାନେ ଭାଙ୍ଗି ପଡ଼ନ୍ତୁ ନାହିଁ। ଯେତେବେଳେ ଗୋଟିଏ ଭଲ କାମ କରୁଛନ୍ତି, କେତେ ଲୋକ ସମାଲୋଚନା, ଆଲୋଚନା, ପର୍ଯ୍ୟାଲୋଚନା, ଟାହି ଟାପରା ଏସବୁ ହେବ। ତାକୁ ଦେଖି ଯଦି ଆମେ ପଛେଇ ଯିବା ଭଗବତ କାମରୁ, ତାହେଲେ ପ୍ରକୃତରେ ଆମେ ଭଗବତ କାର୍ଯ୍ୟ କରିପାରିବା ନାହିଁ। ନାନାଦି ପ୍ରକାର ବିଘ୍ନ ଆସି ପହଞ୍ଚିବ। ସେଇ ବିଘ୍ନ ଅନ୍ୟ କେହି କରୁଛନ୍ତି ବୋଲି କାହାକୁ ଦୋଷ ଦେବା ନାହିଁ। ଇଏ ବିଘ୍ନର ମୂଳରେ କିଏ ଅଛନ୍ତି? ଦେବତାମାନେ ହିଁ ଥାନ୍ତି। ତେବେ ସେଇ ଅମୃତମୟୀ କଥା ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ପାଇଁ ଏଇଠି ବିରତି ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।